ଯେ ଯେଉଁ ପରିକ୍ରମା ମାର୍ଗକୁ ଲୋକାର୍ପଣ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାର, ଦେଶ ବାହାରର ଅତିଥିମାନଙ୍କୁ ଏଠିକି ନିମନ୍ତ୍ରଣ କରାଯାଇଛି। ଇଏ ହେଉଛି ସେଇ ଅତିଥିମାନଙ୍କ ପାଇଁ ବସିବାର ଗୃହ, ଯେଉଁଠିକି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। କାରଣ ସମସ୍ତ ମଠ ମନ୍ଦିରର ଯେଉଁ ଅତିଥିମାନେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କର ଶୃଙ୍ଖଳିତ ଭାବରେ ବସିବେ। ତା ସହିତ ଆପଣ ଦେଖୁଥିବେ, ଇଏ ହେଉଛି ସେଇ ହଲ୍, ଯେଉଁଠିକି ବିଭିନ୍ନ ସାଧୁ ସନ୍ଥମାନେ ଆସିଛନ୍ତି, ପରିକ୍ରମା ପ୍ରକଳ୍ପରେ ଯୋଗ ଦେବେ। ସେମାନଙ୍କ ପାଇଁ ଅତିଥି ଦେବ ଭବ, କିଭଳି ସେମାନଙ୍କର ଅତିଥି ଚର୍ଚ୍ଚାରେ କମ୍ ନ ହେବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ, ରାଜ୍ୟ ସରକାର କୌଣସିଥିରେ ଅବହେଳା କରୁନାହାନ୍ତି, କାରଣ ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର କାର୍ଯ୍ୟ। ଏ କାର୍ଯ୍ୟ କିଭଳି ଭାବରେ ସମାପନ ହେବ, ସମସ୍ତଙ୍କର ଯେଉଁ ବ୍ୟଗ୍ରତା ରହିଛି, ପ୍ରଭୁଙ୍କର କାର୍ଯ୍ୟ କିଭଳି ଭାବରେ ସମାପନ ହେବ, ସେ ନେଇକି ସମସ୍ତେ ଉପସ୍ଥିତ ରହୁଛନ୍ତି ଏବଂ ପ୍ରଦକ୍ଷିଣ ମଧ୍ୟ କରୁଛନ୍ତି, ଚତୁଃପାର୍ଶ୍ୱ ବୁଲୁଛନ୍ତି। ବିଭିନ୍ନ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଛି, ତାକୁ ମଧ୍ୟ କଏଦ କରୁଛନ୍ତି ମୋବାଇଲରେ। ମ୍ୟାଡ଼ାମ୍, ଆପଣ ଚତୁଃପାର୍ଶ୍ୱ ବୁଲି ସାରିଲେଣି, କେମିତି ଦେଖୁଛନ୍ତି?
ବୁଲୁଛି, ବହୁତ ଭଲ ଆଜ୍ଞା। ଏଇଟା ତ ଗୋଟେ ସ୍ୱପ୍ନର ଟାଇମ୍ ପରି ଲାଗୁଛି। ବହୁତ ଦିନର ଅପେକ୍ଷାର ଫଳ ମିଳୁଛି। ସେଥିପାଇଁ ଦେଖିବା କଳା ପିନ୍ଧିକି ଆସୁଛୁ ଜାଣିକିରି, କାହିଁକିନା କଳା ଅବଜର୍ଭ କରିନିଏ ସବୁ ଜିନିଷକୁ। ତ ଆମେ ଇଏ ଭାବ ପରିବେଶକୁ ପୁରା ନିଜ ଭିତରେ ଅବଜର୍ଭ କରିକି ରଖିବା ପାଇଁ ଚାହୁଁଛୁ। କାଳିଆର ସବୁ ମାନେ ଇଏ ଭାବର ସବୁ ଭକ୍ତିମୟ ଇଏ ପରିବେଶକୁ ଆଉ ନିଜ ସହିତ ରଖିବାକୁ ଚାହୁଁଛୁ।
ଯଜ୍ଞ ଚାଲିଛି, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଚତୁଃପାର୍ଶ୍ୱ। ଆଉ ଚାରି ପାର୍ଶ୍ୱ ବୁଲିବା, ପରିକ୍ରମା ମାର୍ଗକୁ ବୁଲିବା କେତେ ଆନନ୍ଦ ଦଉଛି?
ଆଜ୍ଞା, ବହୁତ ବହୁତ, କହିହେବନି।
ବୁଲି ସାରିଲେଣି ଆପଣ?
ନାଇଁ, ଅଧା ଅଧା ବୁଲିଛି।
ଅଧା ବୁଲି। ତ କେମିତି ହେଇଛି? ପୂର୍ବରୁ ଆପଣ ଆସିଥିବେ ପୁରୀ, ଦର୍ଶନ କରିଥିବେ ଆଜ୍ଞା, ବର୍ତ୍ତମାନ କେମିତି?
ପୁରୀ ବହୁତ ଥର ଆସିଛି। ଭାଷାରେ ବି କହିହେବନି, ଏତେ ସୁନ୍ଦର ଲାଗୁଛି।
ତ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ପୁରୀକୁ ଆମର ବିଶ୍ୱ ଦରବାର।
ନିଶ୍ଚୟ ନିଶ୍ଚୟ, ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଆଉ ଏଇଟା ହେବା ଉଚିତ ବି ଥିଲା।
ଆଜ୍ଞା,
ବହୁତ ହଇରାଣ ହେଉଥିଲୁ। ଏମିତିକି ଆଗରୁ ଆପଣମାନେ ବି ଜାଣୁଥିବେ, ବାଉଣ୍ଡ୍ରି ଏ ଯେଉଁ ଆମର ମେଘନାଦ ପାଚେରୀ ପାଖରେ ଲୋକ ପରିସ୍ରା ବି କରୁଥିଲେ, ମୁଁ ଦେଖିଛି।
ମେଘନାଦ ପାଚେରୀ,
ଶୌଚାଳୟ ହେଇଛି, ଏତେ ପ୍ରଶସ୍ତ ଜାଗା ମିଳିଛି, ଲୋକ ବୁଲୁଛନ୍ତି, ତାଠୁ ବଡ଼ ଆଉ କ'ଣ ହେଇପାରିବ? ନା କହିଲେ ଲୋମ ଟାଙ୍କୁରି ଯାଉଛି ଆଜ୍ଞା।
ପ୍ରଭୁଙ୍କ ଇଚ୍ଛାରେ ସବୁ ହେଇଛି।
ସବୁ ହେଇଛି ତାଙ୍କ ଇଚ୍ଛାରେ।
ମ୍ୟାଡ଼ାମ, ଆପଣ ମଧ୍ୟ ପୁରୀ ଆସିଥିବେ ପୂର୍ବରୁ, ଦେଖିଥିବେ ପୁରୀର ବର୍ତ୍ତମାନ ସ୍ଥିତିରେ ଦେଖୁଛନ୍ତି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସରକାରଙ୍କ ଏ ପଦକ୍ଷେପ ବହୁତ ବଢ଼ିଆ ହେଇଛି, ଏତେ ସୁନ୍ଦର ହେଇଛି। ବିଶେଷ କରି ମୁଁ କହୁଛି, ଚାରିପଟେ ଯେଉଁ ଶୌଚାଳୟ ଗଠନ କରାହେଇଛି ଆଉ ପ୍ରଶସ୍ତ ରାସ୍ତା ହେଇଛି, ଲୋକମାନେ ବୁଲିକି ଦେଖିବା ପାଇଁ ସହିତ ତାପରେ ଯେତେବେଳେ ତାଙ୍କୁ ପରିଷ୍କାର ଲାଗୁଥିଲା, କେତେବେଳେ କେଉଁଠି ଅପରିଷ୍କାର କରୁଥିଲେ, ଏ ବର୍ତ୍ତମାନ ଏଇସବୁ ସୁବିଧା ହେଇଯାଇଛି, ଲୋକଙ୍କୁ ବହୁତ ଖୁସି ଲାଗିବ। ସରକାରଙ୍କ ଏ ପଦକ୍ଷେପଟି ମୋତେ ବହୁତ ଖୁସି ଲାଗିଛି। ଆଗ ଅପେକ୍ଷା ଏବେ ଯେଉଁ ଲୋକମାନେ ଖୁସିରେ ବୁଲି ପାରୁଛନ୍ତି, ଚଉଡ଼ା ରାସ୍ତା ହେଇଛି, ଲୋକମାନେ ଯିବା ଆସିବାରେ କୌଣସି ଅସୁବିଧା ନାହିଁ ଆଉ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ। ଧନ୍ୟବାଦ, ଧନ୍ୟବାଦ।
ବହୁତ ବଢ଼ିଆ ହେଇଛି। ଆପଣ ମଧ୍ୟ ବୁଲୁଥିଲେ ଯେ ଗୋଟେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହେଉଛି ନା ନାହିଁ?
ଶୁଣନ୍ତୁ, ପୁରୀରେ ଯଦି ଭାଗ୍ୟରେ ଥାଏ ତାହେଲେ ପୁରୀରେ କିଛି ସମୟ ବିତେଇବାର ସୌଭାଗ୍ୟ ମିଳେ। ମୁଁ ଏଠି ମୋର 3 ବର୍ଷ ହେଇଗଲା। ମୁଁ ୟା ପୂର୍ବରୁ ଗଞ୍ଜାମ ବ୍ରହ୍ମପୁର ଥିଲି। ମୁଁ କେବେ ଭାବିନଥିଲି ମୋର ପୁରୀରେ ହଠାତ୍ ଆସି ମନେକର ଗୋଟେ ପଡ଼ିଯିବ ଡ୍ୟୁଟି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ଆମ ହାତରେ କିଛି ନାହିଁ। ତ ସିଏ ଜାଣନ୍ତି ଆକ୍ଚୁଆଲି କାହାକୁ ନେଇ କେଉଁଠି କେଉଁ ସମୟରେ କେତେବେଳେ ରଖିବେ, ପ୍ରଭୁଙ୍କର ଇଚ୍ଛା। ତେଣୁ ଏସବୁ ପ୍ରଭୁଙ୍କର ଇଚ୍ଛାରେ ଚାଲିଛି, ଆମ ହାତରେ କିଛି ନାହିଁ। ଏ ପ୍ରଭୁ ଚାହାନ୍ତି ଭକ୍ତମାନେ କେମିତି ଭଲରେ ଆସିବେ, ବୁଲିକିରି ଯିବେ, ତାଙ୍କ ମନରେ ଯେଉଁ କଷ୍ଟ ଦୂର ହେବ, ସେଟା ହେଲା ବଡ଼ କଥା।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଇଚ୍ଛାରେ ସବୁ ପ୍ରତିପାଦିତ ହେଇଛି। ପ୍ରଭୁ ଚାହାନ୍ତି ଯେ ଭକ୍ତଟିଏ ଆସୁ ଏବଂ ସୁରୁଖୁରୁରେ ଚତୁଃପାର୍ଶ୍ୱ ବୁଲୁ। ସେଇ ହିସାବରେ ଆପଣ ଦେଖୁଥିବେ, ପରିକ୍ରମା ମାର୍ଗକୁ ଅତି ଆନନ୍ଦର ସହିତ ସମସ୍ତ ଭକ୍ତମାନେ ପ୍ରଦକ୍ଷିଣ କରୁଛନ୍ତି, ଚତୁଃପାର୍ଶ୍ୱ ବୁଲୁଛନ୍ତି ଏବଂ ଏକ ନିଆରା ଅନୁଭୂତି ନେଇକି ଫେରୁଛନ୍ତି। ଆପଣ ଶୁଣୁଥିଲେ ଯେ ଭକ୍ତମାନଙ୍କର କହିବା ବେଳେ ରୁମ ଟାଙ୍କୁରି ଉଠୁଛି, କାହିଁକି ନା ଇଏ ଯେଉଁ ଭକ୍ତି ସମର୍ପଣ ଭାବ, କାରଣ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ରହୁଛି ଯେ ପ୍ରଭୁଙ୍କ ବିନା ଇଏ କାର୍ଯ୍ୟ କ'ଣ ସମ୍ଭବ ହେଇଥାନ୍ତା? ତେଣୁ ପ୍ରଭୁ ଚାହିଁଲେ ସରକାରଙ୍କର ସ୍ୱତନ୍ତ୍ର ଭାବରେ ଧ୍ୟାନ ହେଲା ଏବଂ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଗଲା। ଆପଣ ଦେଖୁଛନ୍ତି ସମସ୍ତ ପ୍ରକାର କିଭଳି ଭାବରେ ବ୍ୟବସ୍ଥା ସୁରୁଖୁରୁରେ ହେଉଛି ଏବଂ ଚତୁଃପାର୍ଶ୍ୱର ଯେଉଁ ସୌନ୍ଦର୍ଯ୍ୟକରଣ, ତା ସହିତ ଆପଣ ଦେଖୁଥିବେ ଫୁଲରେ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରକୁ ସୁସଜ୍ଜିତ କରାଯାଇଛି। କେବଳ ଶ୍ରୀମନ୍ଦିର ନୁହଁ, ଚତୁଃପାର୍ଶ୍ୱର ଯେଉଁ ପରିକ୍ରମା ମାର୍ଗ ହେଇଛି, ସେଥିରେ ମଧ୍ୟ ଅନେକ ସାଜସଜ୍ଜା ମଧ୍ୟ କରାଯାଇଛି। ଆପଣ ଦେଖୁଥିବେ ଯେ ଅନେକ ଭକ୍ତମାନେ ଆସିଛନ୍ତି, ଆପଣମାନେ ବୁଲୁଛନ୍ତି, ଦର୍ଶନ କରୁଛନ୍ତି। କେତେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଏ ପରିକ୍ରମା ମାର୍ଗ?
बहुत अच्छा लगा।
कहाँ से आए हैं?
हम लोग मुंबई से आए।
अच्छा, पहली बार आए?
हाँ, पहली बार आए।
अच्छा, ये जो चारों तरफ, मंदिर के चारों तरफ कितना अच्छा हुआ है?
बहुत अच्छा सजावट लग रहा है, बहुत अच्छा दिख रहा है मंदिर। बहुत खुशी हुई हम लोग को आकर के।
ये जो व्यवस्था किया गया है, ये व्यवस्था कितना अच्छा है?
काफ़ी अच्छा है, बहुत अच्छा।
दर्शन किए?
हाँ, दर्शन भी बहुत अच्छे से हो गया, मैनेजमेंट भी काफ़ी अच्छा है, बहुत अच्छा लगा हम लोगों को दर्शन करके।
ये जो चारों तरफ इतना क्लीन है?
हाँ, वो बहुत अच्छा है, काफ़ी मेंटेन किया है, बहुत अच्छा डेकोरेशन किया है और बहुत अच्छा सब जगह सिक्योरिटी वगैरह है, प्रॉपर गाइड कर रहे हैं, बहुत अच्छा किया है।
ନିଶ୍ଚିତ ଭାବରେ ମୁମ୍ବାଇରୁ ଆସିଥିଲେ ଭକ୍ତମାନେ। ଆପଣ ଦେଖୁଛନ୍ତି ସମସ୍ତ ଭକ୍ତମାନେ ଇଏ ଯେଉଁ ପରିକ୍ରମା ମାର୍ଗ ହେଇଛି, ସେ ପରିକ୍ରମା ମାର୍ଗରେ ଚତୁଃପାର୍ଶ୍ୱ ବୁଲେଇକି ଆନନ୍ଦ ଲାଭ କରୁଛନ୍ତି। ଆପଣ ଦେଖୁଥିବେ ଚତୁଃପାର୍ଶ୍ୱ ଫୁଲରେ ସୁସଜ୍ଜିତ ହେଇଛି ଏବଂ ସମସ୍ତ ଭକ୍ତମାନଙ୍କର ସେଇ ଲକ୍ଷ୍ୟ ରହିଛି ଯେ ପରିକ୍ରମା ମାର୍ଗ କିଭଳି ଭାବରେ ହେଇଛି ଏବଂ ସେଠି ସମସ୍ତେ ଦର୍ଶନ କରୁଛନ୍ତି। ଆଜ୍ଞା, ଆପଣ ପରିକ୍ରମା ମାର୍ଗ ବୁଲୁଛନ୍ତି, କେତେ ଆନନ୍ଦ ଲାଗୁଛି?
খুব আনন্দ ଲାଗୁଛି। मैं बेंगलुरु আসছে, ठीक है, बहुत अच्छा लगा।
ये पहली बार आए कि दूसरी बार?
दूसरी बार।
अच्छा, पहली बार आए थे, क्या था और अभी?
अबरी बार बहुत परिवर्तन हुआ, ठीक है, बहुत अच्छा लगा।